ରାସ୍ତାରେ କୁନି କୁନି ପିଲାମାନେ ଓଡ଼ିଶୀ ନାଚୁଛନ୍ତି। ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ ତାଳକୁ ତାଳ ଦେଇ ନାଚି ଯାଉଛନ୍ତି। ହଁ, ଏସବୁ କୌଣସି ଯାତ୍ରା ପେଣ୍ଡାଲ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟ ନୁହେଁ। ଏ ହେଉଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନିଆରା ଢଙ୍ଗରେ ପାଳନ ହେଉଥିବା ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଏ ଭିଡିଓଟି ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଆଜି ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ ପ୍ରତି କାର୍ଯ୍ୟାଳୟରେ ଏହାକୁ ବେଶ୍ ଭଲ ଭାବରେ ପାଳନ କରାଯାଉଛି। ଏପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସାଧାରଣତନ୍ତ୍ର ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୀର ପୁରୁଷଙ୍କ ବେଶକୁ ପରିଧାନ କରି ରାଜରାସ୍ତା ଏବଂ ସାହି ସାହିରେ ଦେଶାତ୍ମବୋଧ ଗୀତର ତାଳେ ତାଳେ ନାଚି ନାଚି ଚାଲିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ବିଦ୍ୟାଳୟର ଏଭଳି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ରାସ୍ତାରେ ଯାଉଥିବା ବାଟୋଇ ମଧ୍ୟ ବେଶ୍ ଝୁରି ଝୁରି ପ୍ରଶଂସା କରୁଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଣତି ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ। ଆଜି ଆମ ବିଦ୍ୟାଳୟ ତଥା ଦେଶର କୋଣ ଅନୁକୋଣରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ଚାଲିଛି। ଏହି ଅବସରରେ ଆମ ବିଦ୍ୟାଳୟ ଏକ ନିଆରା ଢଙ୍ଗରେ ଏ ଦିବସକୁ ପାଳନ କରୁଛୁ। ପିଲାମାନଙ୍କ ମନରେ ରହିଥିବା ଦେଶପ୍ରେମ ଭାବନାକୁ ଜାଗ୍ରତ କରି ସେମାନେ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତର ତାଳେ ତାଳେ ସେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ନାଚି ଏ ପରିକ୍ରମା କରିଛନ୍ତି, ସାହି ପରିକ୍ରମା କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କ ମନରେ ଦେଶପ୍ରେମର ଭାବନା ବୁଣି ଦେଇଛନ୍ତି, ଯାହାକି ଆଜିର ଏଇ ସ୍ୱାଧୀନ ସାଧାରଣତନ୍ତ୍ର ଦିବସକୁ ସଫଳ କରିଛି ବୋଲି ମୁଁ ଆଶା କରୁଛି।
ମୁଁ ସନ୍ଧ୍ୟାରାଣୀ ମାଝୀ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମକୁ ବହୁତ ମଜା ଲାଗୁଛି ଏବଂ ଖୁସି ଲାଗୁଛି। ଆମେ ଗାଁରେ ବହୁତ ବେଶଭୂଷା ନେଇ ସବୁ ଗାଁ ବୁଲିଲୁ। ଗାଁରେ ମଧ୍ୟ ନୃତ୍ୟ ପରିବେଷଣ କଲୁ। ଏହି ନିଆରା ଢଙ୍ଗରେ ଆମେ ସମସ୍ତେ କିଛି ମାନେ ଭଲରେ ନାଚିଲୁ ମଧ୍ୟ। ଲୋକମାନେ ସବୁ ଆନନ୍ଦ ସହିତ ଦେଖିଥିଲେ ଏବଂ ଉତ୍ସାହିତ ମଧ୍ୟ ହେଉଥିଲେ। ବୁଲିଲୁ ଏବଂ ଏଇ ବୀରପୁରୁଷମାନଙ୍କ ପାଇଁ, ଆମ ବୀରପୁରୁଷଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଦେଶ ଆଜି ଭାରତ ମଧ୍ୟ ସ୍ୱାଧୀନତା ଲାଭ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ମିଶି ଏଇ ଗେଟଅପ୍ ନେଇଛୁ ଆଉ ଆମକୁ ବହୁତ ମଜା ବି ଲାଗୁଛି।